ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତି ଏକ୍ଜାମ୍ରେ ଜିକେରେ ବା ଯଦି ପଲିଟି ସିଲାବସ୍ ଦିଆଯାଇଛି ବା ସୋସିଆଲ୍ ସାଇନ୍ସ ସିଲାବସ୍ ଦିଆଯାଇଛି ବା ଜିକେ ସିଲାବସ୍ ଦିଆଯାଇଛି, ତାହେଲେ ପ୍ରତି ଏକ୍ଜାମ୍ରେ ଆସୁଛି ଫଣ୍ଡାମେଣ୍ଟାଲ ରାଇଟ୍ର କ୍ୱେଶ୍ଚନ୍। ତେଣୁ ଏହି କ୍ଲାସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ର ଡିସ୍କସନ୍ କରିବା। ଏବଂ ଆପଣ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ରାଇଟ୍ର। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, how many fundamental right are mention in Indian Constitution? ଆମ କନଷ୍ଟିଟ୍ୟୁସନ୍ରେ କେତେଟି ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି? କେତେଟି କରାଯାଇଛି? ଛଅଟି। ଏହାର ସଠିକ୍ ଆନ୍ସର୍ ହେବ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍କୁ ମେନସନ୍ କରାଯାଇଛି। ଆଗରୁ କେତେଟି ଥିଲା? ସାତଟି। ବର୍ତ୍ତମାନ କେତେଟି ଅଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Fundamental right are borrowed from the Constitution of, ଅର୍ଥାତ୍ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ନିଆଯାଇଛି? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ? ଆମେରିକା, ୟୁଏସ୍ଏର କନଷ୍ଟିଟ୍ୟୁସନ୍ରୁ ନିଆଯାଇଛି। ଏବଂ ଆମେରିକାରେ ଏହାକୁ କ'ଣ କୁହାଯାଏ? ବିଲ୍ ଅଫ୍ ରାଇଟ୍ସ କୁହାଯାଏ। ଏବଂ ସର୍ବପ୍ରଥମେ କେଉଁ ଜାଗାରେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା? ଆମେରିକାରେ ଥିଲା। ଏଠାରୁ ଆମ ଦେଶରେ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which article of Indian Constitution deals with the fundamental right? କେଉଁ ଆର୍ଟିକିଲରେ କ'ଣ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଏହାର ସଠିକ୍ ଆନ୍ସର୍ ହେବ 12ରୁ 35। ଆର୍ଟିକିଲ 12ରୁ 35ରେ କ'ଣ ଲେଖାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which part of Indian Constitution deals with the fundamental right? କେଉଁ ପାର୍ଟରେ ଲେଖାଯାଇଛି? କନଷ୍ଟିଟ୍ୟୁସନର କେଉଁ ପାର୍ଟରେ? ଆମର ଥାର୍ଡ଼ ପାର୍ଟରେ। ପାର୍ଟ ଥାର୍ଡ଼ରେ କ'ଣ ଲେଖାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ବା ଏହି ପାର୍ଟ ଥାର୍ଡ଼କୁ ମଧ୍ୟ କ'ଣ କୁହାଯାଏ? ମାଗ୍ନା କାର୍ଟା କୁହାଯାଏ ଆମ କନଷ୍ଟିଟ୍ୟୁସନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which part of Indian Constitution is known as the Magna Carta of Indian Constitution? ଦେଖନ୍ତୁ, ପୁଣି କ୍ୱେଶ୍ଚନ୍ ଆସିଛି। ଏହି କ୍ୱେଶ୍ଚନ୍ଟା ବାରମ୍ବାର ଆସୁଛି। କେଉଁ ପାର୍ଟକୁ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍କୁ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ଫଣ୍ଡାମେଣ୍ଟାଲ ରାଇଟ୍। ଯଦି ପାର୍ଟ ଦିଆଯାଇଛି, ପାର୍ଟ ଥାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, There were dash fundamental right mention in Indian Constitution. ପ୍ରଥମେ ଆମ ଦେଶରେ କେବେ କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା? ଅରିଜିନାଲ କନଷ୍ଟିଟ୍ୟୁସନରେ ସାତଟି ଥିଲା। ଅରିଜିନାଲ କନଷ୍ଟିଟ୍ୟୁସନ୍ ଯଦି ପଚାରେ ତାହେଲେ ସାତଟି, ବର୍ତ୍ତମାନ ଯଦି ପଚାରେ ତାହେଲେ ଛଅଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the guardian of fundamental right in Indian Constitution? ଆମ ଫଣ୍ଡାମେଣ୍ଟାଲ ରାଇଟ୍ର କାହାକୁ ଗାର୍ଡ଼ିଆନ୍ କୁହାଯାଏ? କାହାକୁ କୁହାଯାଏ? ଜୁଡ଼ିସିଆରୀକୁ କୁହାଯାଏ। କାହିଁକି କୁହାଯାଏ? ଜୁଡ଼ିସିଆରୀ କାହାକୁ କୁହାଯାଏ? ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ କୁହାଯାଏ ଜୁଡ଼ିସିଆରୀ। ଏହାକୁ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍ର ଗାର୍ଡ଼ିଆନ୍ କୁହାଯାଏ, କାହିଁକି ନା ସେ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ, ସୁରକ୍ଷା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The fundamental right in the Indian Constitution were inspired by the, କେଉଁଠାରୁ ଇନ୍ସପାୟାର୍ଡ ହୋଇଛି ଆମ ଦେଶର କନଷ୍ଟିଟ୍ୟୁସନ୍? ଆମେରିକାର କନଷ୍ଟିଟ୍ୟୁସନକୁ ଇନ୍ସପାୟାର୍ଡ ହୋଇଛି। ଅର୍ଥାତ୍ ଆମ ଦେଶର ଫଣ୍ଡାମେଣ୍ଟାଲ ରାଇଟ୍ଟି କେଉଁଠାର? ଆମେରିକାର କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍କୁ ଇନ୍ସପାୟାର୍ଡ ହୋଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିଲ୍ ଅଫ୍ ରାଇଟ୍ସ ହେବ। ଆମେରିକାର ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କୁହାଯାଏ? Bill of rights. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିଲ୍ ଅଫ୍ ରାଇଟ୍ସ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who can amend the fundamental right of citizen of India? କିଏ ଆମେଣ୍ଡମେଣ୍ଟ କରିପାରିବ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ? କିଏ ଆମେଣ୍ଡମେଣ୍ଟ କରିପାରିବ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ପାଖରେ ଅଧିକାର ଦିଆଯାଇଛି କି ସେ 368 ଆର୍ଟିକଲ ଅନୁସାରେ ଆମ କନଷ୍ଟିଟ୍ୟୁସନର ବେସିକ୍ ଫିଚରକୁ ଛାଡ଼ି ଅନ୍ୟକୁ ସେ ଆମେଣ୍ଡମେଣ୍ଟ କରିପାରିବ। ପାର୍ଲିଆମେଣ୍ଟ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which fundamental right are available both citizen as well as non citizen of India? ଅର୍ଥାତ୍ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଏହା ମଧ୍ୟରେ ଆମର ସିଟିଜେନ୍ ମାନଙ୍କୁ, ଆମ ଦେଶର ନାଗରିକକୁ ମଧ୍ୟ ଏବଂ ଫରେନର ମାନଙ୍କୁ ମଧ୍ୟ ମିଳିଥାଏ, କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକିଲ୍ 14, 20, 21, 21, 22, 23, 24, 25, 26, 27 ଏବଂ 28। ଏହି ସମସ୍ତ ଆର୍ଟିକିଲ୍ ଆମର ସିଟିଜେନ୍କୁ ମଧ୍ୟ ଏବଂ ନନ୍ ସିଟିଜେନ୍କୁ ମଧ୍ୟ ମିଳିଥାଏ, ଫରେନରମାନଙ୍କୁ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which fundamental right are available only citizen of India? Only ଆମ ଦେଶର ନାଗରିକମାନଙ୍କୁ ମିଳିଥାଏ କେଉଁଟା? କେଉଁଟା ମିଳିଥାଏ? ଆର୍ଟିକିଲ୍ 15, 16 ଏବଂ 19। ଆର୍ଟିକିଲ୍ 15, 16, 19 ଏବଂ 29 ଏବଂ 30। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେବଳ ଏହା ଆମ ଦେଶର ନାଗରିକମାନଙ୍କୁ ମିଳିଥାଏ, ଫରେନରମାନଙ୍କୁ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article deals with the definition of state? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଆମର ଷ୍ଟେଟ୍କୁ ଡିଫାଇନ୍ କରାଯାଇଛି? ଷ୍ଟେଟ୍ ଭିତରେ କେଉଁମାନେ ଆସିବେ, ଆମର ସେଣ୍ଟର ଆସିବ, ଷ୍ଟେଟ୍ ଆସିବ, ତା ସହିତ ଅନ୍ୟ ମଧ୍ୟ ଆସିବ। ଏହା ବିଷୟରେ କେଉଁ ଜାଗାରେ ଲେଖାଛି? ଆର୍ଟିକଲ 12ରେ। ଏହାର ସଠିକ୍ ଆନ୍ସର କ'ଣ ହେବ? 12 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article of Indian Constitution deals with the concept of judicial review? ଆମର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଜୁଡ଼ିସିଆଲ ରିଭ୍ୟୁରେ ଆର୍ଟିକଲ 13ରେ ଲେଖାଯାଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କେହି ଯଦି ଭାଇଲେସନ୍ କରନ୍ତି, ତାହେଲେ ଆମର ଜୁଡ଼ିସିଆରୀଠାରେ ଅଛି ବା ଆମର ହାଇକୋର୍ଟ ବା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ତାହାକୁ ନଲ୍ ବା ଭଏଡ଼ ବା ରିମୁଭ୍ କରିପାରିବ ସେହି ଲକୁ। ତାହାକୁ କ'ଣ କୁହାଯାଏ? ଜୁଡ଼ିସିଆଲ ରିଭ୍ୟୁ। ଆର୍ଟିକଲ 13 ଅନୁସାରେ ହୋଇଥାଏ, ସୁପ୍ରିମକୋର୍ଟ ପାଖରେ ଏହି ପାୱାରଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which of the following article of the Indian Constitution the right to equality are mention? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଲେଖାଯାଇଛି? କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ? ଆର୍ଟିକଲ 14ରୁ 18 ମଧ୍ୟରେ। 14ରୁ 18 ମଧ୍ୟରେ କେତେଟି ଅଛି? ପାଞ୍ଚଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which of the following article of Indian Constitution right to freedom are mention? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କ'ଣ ଲେଖାଯାଇଛି? ରାଇଟ୍ ଟୁ ଫ୍ରିଡମ୍ ବିଷୟରେ ଲେଖାଯାଇଛି। କେଉଁଠାରେ ଲେଖାଯାଇଛି ରାଇଟ୍ ଟୁ ଫ୍ରିଡମ୍ ବିଷୟରେ? ଆର୍ଟିକଲ 19ରୁ 22ରେ। ଆର୍ଟିକଲ 19ରୁ 22ରେ ଆମର ରାଇଟ୍ ଟୁ ଫ୍ରିଡମ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which of the following article of the Indian Constitution right against exploitation are mention? ଆମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍, ଏକ୍ସପ୍ଲୋଟେସନ୍ର ଏଗେନଷ୍ଟ ବିଷୟରେ ଲେଖାଯାଇଛି। କେଉଁଠାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ଏଠାରେ ଅପସନ୍ରେ ନାହିଁ, 23 ଏବଂ 24ରେ। 23 ଏବଂ 24ରେ ଲେଖାଯାଇଛି। 23ରେ କ'ଣ ଲେଖାଯାଇଛି? ଆମର କାହାରିକୁ ମଧ୍ୟ ଆମେ ଫୋର୍ସଫୁଲି କାର୍ଯ୍ୟ କରିପାରିବା ନାହିଁ ବା କିଣା ବିକା କରିପାରିବା ନାହିଁ, ହ୍ୟୁମାନ୍ ଟ୍ରାଫିକିଂ ହେବ ନାହିଁ। ତା ସହିତ 24ରେ କ'ଣ ଲେଖାଯାଇଛି? 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ, ତାକୁ ପ୍ରୋହିବିଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 number question, in which article of the Indian Constitution right to freedom of religion are mention? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କ'ଣ ଲେଖାଯାଇଛି? Right to freedom of religion ବିଷୟରେ ଲେଖାଯାଇଛି। କେଉଁଠାରେ ଲେଖାଯାଇଛି? ଆର୍ଟିକଲ 25ରୁ 28। 25ରୁ 28ରେ ଆମର right to freedom of religion ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which article of Indian Constitution cultural and educational right are mention? ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ କ'ଣ ଲେଖାଯାଇଛି? କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ବିଷୟରେ ଲେଖାଯାଇଛି। କେଉଁଠାରେ? ଆର୍ଟିକଲ 29 ଏବଂ 30। ଆର୍ଟିକଲ 29 ଏବଂ 30ରେ କ'ଣ ଲେଖାଯାଇଛି? କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which article of the Indian Constitution right to constitutional remedies are mention? Right to constitutional remedies ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 32ରେ। ଆର୍ଟିକଲ 32ରେ। ଏବଂ ଏହାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ? Heart and soul of Constitution କହିଥିଲେ। କାହିଁକି ନା ଆମ ଫଣ୍ଡାମେଣ୍ଟାଲ ରାଇଟ୍ର କେହି ମଧ୍ୟ ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା ଆର୍ଟିକଲ 32 ଅନୁସାରେ। ତେଣୁ ଏହାକୁ କ'ଣ କୁହାଯାଏ? Right to constitutional remedies. Next question ଦେଖିବା, what is Article 14 of the Constitution? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 14ରେ କ'ଣ ଲେଖାଯାଇଛି ବା 14ରେ କ'ଣ ଲେଖାଯାଇଛି? ରାଇଟ୍ ଟୁ ଇକ୍ୱାଲିଟି ଏବଂ କ'ଣ ଲେଖାଯାଇଛି? ଇକ୍ୱାଲିଟି ବିଫୋର ଲ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ। ଅର୍ଥାତ୍ ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, prohibition of discrimination on the basis of religion, caste, color, gender and place of birth comes under which article? କେଉଁ ଆର୍ଟିକଲରେ ଲେଖାଯାଇଛି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କାହାରିକୁ ମଧ୍ୟ ଭେଦଭାବ କରିବା ନାହିଁ? କୌଣସି ଜେଣ୍ଡରରେ ହୁଅନ୍ତୁ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, କୌଣସି ଜାଗାରେ ଜନ୍ମ ନେଇଥାନ୍ତୁ, ସେ କୌଣସି କାଷ୍ଟର ହୁଅନ୍ତୁ, କୌଣସି କଲର୍ର ହୁଅନ୍ତୁ, ସମସ୍ତଙ୍କୁ ସମାନ କରିବା, କାହାରିକୁ ମଧ୍ୟ ଆମେ ଭେଦଭାବ କରିବା ନାହିଁ ଏହି କ୍ଷେତ୍ରରେ। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 15ରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 15 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following articles provides equal opportunity in matters of public employment? ଆମେ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ବା ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତଙ୍କୁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଦେବା, ଇକ୍ୱାଲ୍ କରିବା, ଅପରଚ୍ୟୁନିଟି ପ୍ରଦାନ କରିବା, ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରଦାନ କରିବା ଏବଂ ଯଦି ନଥିବ ତାହେଲେ କ'ଣ କରିବା? ରିଜର୍ଭେସନ୍ ଦେଇକି ଆମେ ଇକ୍ୱାଲ୍ କରିବା ସମସ୍ତଙ୍କୁ। ତେଣୁ 16ରେ ଲେଖାଯାଇଛି ଏହା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which of the following article of Constitution Abolition of untouchability are mention. ଆମେ ଛୁଆଁ ଅଛୁଆଁ ଭେଦଭାବ କାହାରି ସହିତ କରିପାରିବା ନାହିଁ। ଏ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକିଲ୍ 17ରେ। 17ରେ ଲେଖାଯାଇଛି ଆମର ଛୁଆଁ ଅଛୁଆଁ ଭେଦଭାବ ଆମେ କାହାରି ସହିତ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article state the abolition of titles? ଆମେ ନିଜ ନାଁ ଆଗରେ କୌଣସି ଟାଇଟିଲ୍ସ ଲଗାଇ ପାରିବା ନାହିଁ, ଏକ୍ସେପ୍ଟ ମିଲିଟାରୀ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଛାଡ଼ିକି। କେଉଁଠାରେ ଲେଖାଯାଇଛି? 18 ଆର୍ଟିକଲରେ ଲେଖାଯାଇଛି ଏବୋଲିସନ୍ ଅଫ୍ ଟାଇଟିଲ୍ସ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the freedom of speech and expression? ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖାଯାଇଛି ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍ ବିଷୟରେ? ପ୍ରେସ୍କୁ ମଧ୍ୟ ଫ୍ରିଡମ୍ ଦିଆଯାଇଛି ଆର୍ଟିକଲ 19ରେ। ଏବଂ ଏଥିରେ କେତେଟି ରାଇଟ୍ ଅଛି? ଛଅଟି ରାଇଟ୍ ଅଛି, ଛଅ ପ୍ରକାର। In which article of Indian Constitution protection of life and personal liberty are mention? Protection of life ଏବଂ ପର୍ସନାଲ ଲିବର୍ଟି ବିଷୟରେ କେଉଁ ଜାଗାରେ ଲେଖାଯାଇଛି? କେଉଁଠାରେ? ଆର୍ଟିକଲ 21ରେ, ଲାଇଫ୍ ଏବଂ ପର୍ସନାଲ ଲିବର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prohibition of the traffic in human beings and forced labour comes under which article? ଆମେ କାହାରି ସହିତ ହ୍ୟୁମାନ୍ ଟ୍ରାଫିକିଂ ହେବ ନାହିଁ, ଅର୍ଥାତ୍ ମଣିଷକୁ କିଣାବିକା କରାଯାଇ ପାରିବ ନାହିଁ ବା ଫୋର୍ସଫୁଲି ଆମେ କାର୍ଯ୍ୟ କରାଇ ପାରିବା ନାହିଁ। ଯଦି କାର୍ଯ୍ୟ କରାଇବା, ତାହେଲେ ତାକୁ ପଇସା ମଧ୍ୟ ଦେବା ପାଇଁ ପଡ଼ିବ। ଏହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 23ରେ ଲେଖାଯାଇଛି। ଆର୍ଟିକଲ 23ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 24 deals with. Article 24ରେ କ'ଣ ଲେଖାଯାଇଛି? Prohibition of child labour up to the age of 14 years. 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ ଆମେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରାଇ ପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the right to manage religious affairs? ଆମେ ରିଲିଜିୟସ୍ ଆଫେୟାର୍ସ କରିପାରିବା, ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 26ରେ। 26ରେ ଆମର କ'ଣ ଲେଖାଯାଇଛି? Right to manage religious affairs. ଆମେ କିଛି ଜାଗାରେ ରିଲିଜିୟସ୍ କାର୍ଯ୍ୟ ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Freedom of practice and propagation of religions come under which article? ଆମେ ଧର୍ମ ଗ୍ରହଣ କରିବା ପାଇଁ ଆମର ଫ୍ରିଡ଼ମ୍ ଅଛି, ତା ସହିତ ତାହାର ମଧ୍ୟ ଆମେ ପ୍ରଚାର ପ୍ରସାର ମଧ୍ୟ କରିପାରିବା ଯେକୌଣସି ଧର୍ମର। ତାହା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 25ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Freedom of attendance of religious worship in certain educational institution comes under which article? ଆମକୁ ଫ୍ରିଡ଼ମ୍ ଦିଆଯାଇଛି କେଉଁଥିପାଇଁ? କିଛି ରିଲିଜିୟସ୍ କାର୍ଯ୍ୟ କରିପାରିବା। କେଉଁଠାରେ? ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ କିଛି ଜାଗାରେ କରାଯାଇଥାଏ। 28 ଆର୍ଟିକଲରେ ଏହା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Freedom of payment of taxes for the practice of any religions comes under which article? ଆମେ କୌଣସି ରିଲିଜନ୍ କରିବା ପାଇଁ, ଧର୍ମ ଗ୍ରହଣ କରିବା ପାଇଁ ଆମକୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। କୌଣସି ହିନ୍ଦୁ ଧର୍ମ ଗ୍ରହଣ କରନ୍ତୁ, ମୁସଲିମ ହୁଅନ୍ତୁ, ଆପଣ ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କୌଣସି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ ଯେକୌଣସି ଧର୍ମ ପାଇଁ। କେଉଁଠାରେ ଲେଖାଯାଇଛି? 27 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Heart and soul of Indian Constitution comes under. ହୃଦୟ ଏବଂ ଆତ୍ମା କିଏ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ। କାହାକୁ? ଆର୍ଟିକଲ 32କୁ କହିଥିଲେ। ଆର୍ଟିକଲ 32 କ'ଣ କହିଥିଲେ ବି ଆର୍ ଆମ୍ବେଦକର? ହୃଦୟ ଏବଂ ଆତ୍ମା, heart and soul of our Constitution. ଆମ କନଷ୍ଟିଟ୍ୟୁସନର ହାର୍ଟ ଏବଂ ସୋଲ୍, ହୃଦୟ ଏବଂ ଆତ୍ମା ଅଟେ। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍ ଅଟେ। କେଉଁଟା? ଆର୍ଟିକଲ 32। କାହିଁକି? କାହିଁକି ନା ଆମର କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇକି କେସ୍ କରିପାରିବା। ସେଥିପାଇଁ ଏହାକୁ କ'ଣ କହିଥିଲେ ବି ଆର୍ ଆମ୍ବେଦକର? Heart and soul of Constitution କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the amendment procedure of Indian Constitution? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖା ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ? 368, 368 ଆର୍ଟିକଲରେ ଲେଖା ହେଇଛି ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ। କାହା ପାଖରେ ଅଧିକାର ଅଛି? ପାର୍ଲିମେଣ୍ଟ ପାଖରେ ଅଧିକାର ଅଛି କି ସେ ବେସିକ୍ ଫିଚରକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଆମେଣ୍ଡମେଣ୍ଟ କରିପାରିବ 368 ଆର୍ଟିକଲ ଅନୁସାରେ। ବର୍ତ୍ତମାନ ପର୍ଯ୍ୟନ୍ତ କେତେଟି ଆମେଣ୍ଡମେଣ୍ଟ ହୋଇଛି? 105ଟି। ଡିଟେଲ୍ସ ଆମେ ଡିସ୍କସନ୍ କରିଛେ 105ଟି ଆମେଣ୍ଡମେଣ୍ଟ ଏବଂ ତାର ପ୍ରୋସିଡିଓର କେମିତି କରାଯାଇଥାଏ। ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏଥିରେ କ'ଣ କରାଯାଇଥିଲା? 105 ଆମେଣ୍ଡମେଣ୍ଟ ଆକ୍ଟରେ କେଉଁମାନେ OBC ହେବେ, ତାକୁ ଷ୍ଟେଟ୍ ଡିସାଇଡ଼୍ କରିବ, ଆମ ରାଜ୍ୟମାନେ ଡିସାଇଡ଼୍ କରିବେ, ଏହା କରାଯାଇଥିଲା। Which article are called absolute fundamental right? କାହାକୁ କ'ଣ କୁହାଯାଏ? ଆବସୋଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଏ। କାହାକୁ କୁହାଯାଏ? ଆର୍ଟିକଲ 20 ଏବଂ 21। ଏବଂ ଏହା କେବେ ମଧ୍ୟ ଆମର ସସ୍ପେଣ୍ଡ ହୋଇନଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଆବସୋଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article are automatically suspend during national emergency? କେଉଁ ଆର୍ଟିକଲଟା ନ୍ୟାସନାଲ୍ ଏମର୍ଜେନ୍ସି କ୍ଷେତ୍ରରେ ଅଟୋମେଟିକାଲି ସସ୍ପେଣ୍ଡ ହୋଇଯାଇଥାଏ? କେଉଁଟା? Article 19। 19 automatically suspend ହୋଇଥାଏ, 20 ଏବଂ 21 କେବେ ମଧ୍ୟ ସସ୍ପେଣ୍ଡ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article right to property comes under? Right to property କେଉଁଠାରେ ଲେଖା ହେଇଛି? ରାଇଟ୍ ଟୁ ପ୍ରପର୍ଟି 300A ଆର୍ଟିକଲରେ ଲେଖାଯାଇଛି। ଏହା ଆମର କ'ଣ ଅଟେ? ଲିଗାଲ ରାଇଟ୍ ଅଟେ। ବର୍ତ୍ତମାନ 31 ଆର୍ଟିକଲରେ ଥିଲା, ଏହାକୁ ରିମୁଭ୍ କରିଦିଆଯାଇଛି ଏବଂ 300A ଆର୍ଟିକଲରେ ଲେଖାଯାଇଛି ଗୋଟେ ଲିଗାଲ ରାଇଟ୍ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, under which article Supreme Court issue writ? କେଉଁ ଆର୍ଟିକଲ ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଜାରି କରିଥାଏ? ଆର୍ଟିକଲ 32। ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଜାରି କରିପାରିବ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ। କେତେ ପ୍ରକାର? ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, under which article the High Court issue writ for the violation of fundamental right? High Court କେଉଁ ଆର୍ଟିକଲ ଅନୁସାରେ କରିଥାଏ? ହାଇକୋର୍ଟ ମଧ୍ୟ ସେମିତି 226 ଆର୍ଟିକଲ ଅନୁସାରେ, 226 ଆର୍ଟିକଲ ଅନୁସାରେ ହାଇକୋର୍ଟ କରିଥାଏ। କେତେ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର ଭାଇଲେସନ୍ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which amendment act right to education made a fundamental right? ଆମର ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଗ୍ରହଣ କରାଗଲା କେଉଁ ଆମେଣ୍ଡମେଣ୍ଟ ଅନୁସାରେ? କେଉଁ ଆମେଣ୍ଡମେଣ୍ଟ? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ କ'ଣ କରାଗଲା? ଆମର ଏଜୁକେସନକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଗ୍ରହଣ କରାଗଲା ଏବଂ 21A ଆର୍ଟିକଲରେ ରଖାଗଲା। 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେଇପାରିବେ, ତାହା ତାଙ୍କର କ'ଣ ରଖାଗଲା? ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା। Freedom of press come under which article? ଆମର ପ୍ରେସ୍କୁ କେଉଁ ଆର୍ଟିକଲରେ ଫ୍ରିଡ଼ମ୍ ଦିଆଯାଇଛି? କେଉଁ ଆର୍ଟିକଲରେ? ଆର୍ଟିକଲ 19ର ଏ ପାର୍ଟରେ, 19ର ଏ ପାର୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many rights are mention under Article 19? Article 19ରେ କେତେଟି ରାଇଟ୍ ଅଛି? କେତେଟି ଅଛି? ଛଅ ପ୍ରକାର ରାଇଟ୍, ଛଅ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, fundamental right in Indian Constitution can only suspend by? Suspend କିଏ କରିପାରିଥାଏ ଫଣ୍ଡାମେଣ୍ଟାଲ ରାଇଟ୍କୁ? ସରି, କେତେବେଳେ ସସ୍ପେଣ୍ଡ ହୋଇଥାଏ? କେତେବେଳେ ସସ୍ପେଣ୍ଡ ହୋଇଥାଏ? ଆମର ନ୍ୟାସନାଲ୍ ଏମର୍ଜେନ୍ସିରେ ସସ୍ପେଣ୍ଡ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which article is known as the heart and soul of Indian Constitution? କାହାକୁ କୁହାଯାଏ ହୃଦୟ ଏବଂ ଆତ୍ମା? ଆର୍ଟିକଲ 32କୁ। ରିପିଟ୍ ହୋଇଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, only which department are allowed abolition of titles? ଆମର ଏବୋଲିସନ୍ ଅଫ୍ ଟାଇଟଲ୍ସ ଗ୍ରହଣ କରିବାର କାହାକୁ ଦିଆଯାଇଛି? ଏହା ଏଜୁକେସନାଲ ଡିପାର୍ଟମେଣ୍ଟ ଏବଂ ମିଲିଟାରୀ ଡିପାର୍ଟମେଣ୍ଟ। ତେଣୁ ବୋଥ୍ ହେବ ଏହାର ସଠିକ୍ ଆନ୍ସର୍। ଅନ୍ୟ ଡିପାର୍ଟମେଣ୍ଟ ମାନେ କ'ଣ କରିବେ? ଏବୋଲିସନ୍ ଅଫ୍ ଟାଇଟଲ୍ସ ରଖାଯାଇଛି ତାଙ୍କୁ, ଅର୍ଥାତ୍ ତାଙ୍କୁ ଟାଇଟଲ୍ ଲଗାଇ ପାରିବେ ନାହିଁ ଅନ୍ୟମାନେ। ଏଜୁକେସନ୍ ଏବଂ ମିଲିଟାରୀ ଡିପାର୍ଟମେଣ୍ଟର ଲଗାଇ ପାରିବେ ନିଜ ନାଁ ଆଗରେ ଯେଉଁ ଟାଇଟଲ୍ ଥାଏ। Who is the exempted from equality before law? Equality before ଲରୁ ଆଇନ ସମସ୍ତ, ରୁଲ୍ ସମସ୍ତଙ୍କ ପାଇଁ ସମାନ ଅଟେ ବା ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ, କିନ୍ତୁ କାହାକୁ ଛାଡ଼ିକି? କାହାକୁ? ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର, ଏ ଦୁଇ ଜଣଙ୍କୁ ଛାଡ଼ିକି। ଏମାନଙ୍କୁ ମଧ୍ୟ ଲାଗିଥାଏ, କିନ୍ତୁ ତାଙ୍କୁ ଯେଉଁ ପଦବୀ ଥିବେ ତାଠାରୁ ହଟାଯାଇଥାଏ, ରିମୁଭ୍ ହେଲା ପରେ ତାଙ୍କ ଠାରେ ଲାଗିଥାଏ। Right under which of the following article are not provided foreigner? ଏହା ମଧ୍ୟରେ କେଉଁ ଆର୍ଟିକଲଟା ଫରେନରମାନଙ୍କୁ ଦିଆଯାଇନଥାଏ? କେଉଁଟା? ଆର୍ଟିକଲ 15। 15 ଦିଆଯାଇନଥାଏ, 14 ଦିଆଯାଇଥାଏ, 20, 21 ଦିଆଯାଇଥାଏ, କିନ୍ତୁ 15 ଦିଆଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, habeas corpus quo warranto are term related to which of the following article? କେଉଁ ଆର୍ଟିକଲ ଅନୁସାରେ ଏହା ମେନସନ୍ କରାଯାଇଛି? ହେବିୟସ୍ କର୍ପସ୍, କ୍ୟୁ ୱାରେଣ୍ଟୋ ଏହି ସମସ୍ତ ଆମର କ'ଣ ଅଟେ? ରିଟ୍ ଅଟେ। ତେଣୁ କେଉଁଠାରେ ଲେଖାଯାଇଛି? ଆର୍ଟିକଲ 32 ସହିତ ରିଲେଟେଡ୍ ଅଟେ। How many articles come under right to equality? Right to ଇକ୍ୱାଲିଟିରେ କେତେଟି ଆର୍ଟିକଲ ଅଛି? ପାଞ୍ଚଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following head the nine judge constitutional bench that declare the right to privacy as fundamental right? ଆମର ରାଇଟ୍ ଟୁ ପ୍ରାଇଭେସିକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଯାଇଥିଲା। ଏହା କେଉଁ କେସ୍ରେ ହୋଇଥିଲା? ଏହା ଥିଲା ପୁଟ୍ଟୁସ୍ୱାମୀ ଭର୍ସେସ୍ ଇଣ୍ଡିଆର ଗୋଟେ କେସ୍ ହୋଇଥିଲା।
GS Kher case, GS Kher case. Next question ଦେଖିବା। The 86 Constitutional Amendment Act 2002 instead the which of the following article in the Constitution of India? ଅର୍ଥାତ୍ 86 Amendment Act 2002ରେ କ'ଣ କରାଯାଇଥିଲା? ଆମର 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା। ଏହା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା। କେଉଁଠାରେ? 21A ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution provide free and compulsory education up to the age of 14 years? କୋଉଟାରେ? 21A. Which of the following is not a fundamental right? କେଉଁଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ତା ବିଷୟରେ କେଉଁ ଜାଗାରେ ଲେଖାଯାଇଛି ତାହା ମଧ୍ୟ ତାହାର ଆର୍ଟିକଲଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହିଁ, ସେୟାର କରିନାହିଁ, ସବସ୍କ୍ରାଇବ୍ କରିନାହିଁ ତାହେଲେ ମଧ୍ୟ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆମ ଚ୍ୟାନେଲର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ଏହାର ଥିଓରି କ୍ଲାସ୍ କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.